କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଆଜି ହେଉଛି ଜନ୍ମଦିନ। ତେବେ ତାଙ୍କ ଜନ୍ମଦିନରେ ଯାହା ହେଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ କିଏ ବା ନ ଜାଣେ। ରୋମିଓ ଦ ଲଭର ବୟ ଜରିଆରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାପରେ ଗୋଟେ ପରେ ଗୋଟେ ଫିଲ୍ମ କରି ସାରା ଓଡ଼ିଶାରେ ସୁପରିଚିତ ହୋଇପାରିଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ଆଜି ଓଡ଼ିଆ ଅଭିନେତା ତଥା ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଜନ୍ମଦିନ। 34 ବର୍ଷ ବୟସରେ ପାଦ ଥାପିଲେ ଓଡ଼ିଆ ହିରୋ ବାବୁସାନ ମହାନ୍ତି। 1998 ଜୁଲାଇ 30 ତାରିଖରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ସୁପରଷ୍ଟାର ବାବୁସାନ ମହାନ୍ତି। ଅଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତି ଅନେକ ଫିଲ୍ମରେ ଅଭିନୟ କରିବା ସହିତ ଗୀତ ଗାଇବାରେ ମଧ୍ୟ ବେଶ୍ ସଉକ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର 34ତମ ଜନ୍ମ ଦିବସରେ ତାଙ୍କର ସାଙ୍ଗସାଥିମାନେ ଜନ୍ମଦିବସ ପାଳନ କରିଛନ୍ତି। ତାଙ୍କର ଅଗଣିତ ଦର୍ଶକ ସୋସିଆଲ ମିଡ଼ିଆରେ ଶୁଭେଚ୍ଛା ଜଣାଇଛନ୍ତି।
ଭାଉଜ।